ବିଶ୍ୱରେ ଏଭଳି ଅନେକ ବିମାନ ବନ୍ଦର ରହିଛି, ଯାହା ନିଜ ବିଶେଷତା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ସାଧାରଣତଃ ବିମାନ ଯାତ୍ରା ବେଳେ ଅନେକ ସମୟରେ ଯାତ୍ରୀମାନଙ୍କର କିଛି ଜିନିଷ ହଜିଯିବାର ଦେଖାଯାଏ, ଯେଉଁଥିପାଇଁ ଯାତ୍ରୀମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। କିନ୍ତୁ ନିକଟରେ ଜାପାନର ଏକ ବିମାନ ବନ୍ଦର ନିଆରା ରେକର୍ଡ କରି ଚର୍ଚ୍ଚାରେ ରହିଛି। ଏହି ବିମାନ ବନ୍ଦରଟିର ନାଁ ହେଉଛି ଜାପାନର କନସାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତ 30 ବର୍ଷ ଧରି ଏହି ବିମାନ ବନ୍ଦରରେ ଯାତ୍ରୀମାନଙ୍କର ଗୋଟିଏ ବି ଜିନିଷ ହଜିନାହିଁ। ଖାସ୍ ସେଥିପାଇଁ ଏହି ବିମାନ ବନ୍ଦରରେ ଯାତ୍ରୀମାନେ ନିଶ୍ଚିନ୍ତରେ ଯାତ୍ରା କରନ୍ତି। ନିକଟରେ ସଂଯୁକ୍ତ ରାଷ୍ଟ୍ରସ୍ଥିତ aviation ranking and rating website Skytrax ଏହି ବିମାନ ବନ୍ଦରକୁ ବିଶ୍ୱର ସବୁଠୁ ଭଲ ବ୍ୟାଗେଜ୍ ଡେଲିଭରି ସିଷ୍ଟମ ବିମାନ ବନ୍ଦରର ମାନ୍ୟତା ପ୍ରଦାନ କରିଛି। ଏହି ବିମାନ ବନ୍ଦରଟି ଜାପାନର ସପ୍ତମ ବ୍ୟସ୍ତବହୁଳ ବିମାନ ବନ୍ଦରର ମାନ୍ୟତା ହାସଲ କରିଛି। 1994 ମସିହା ସେପ୍ଟେମ୍ବର ମାସରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା, ଯାହା ପରଠୁ ଆଜି ପର୍ଯ୍ୟନ୍ତ ଏହି ବିମାନ ବନ୍ଦରରେ ଯାତ୍ରୀଙ୍କର କୌଣସି ଜିନିଷ ହଜିନାହିଁ। ତେବେ ଏହି ବିମାନ ବନ୍ଦରଟିର ବିଶେଷ କଥା ହେଉଛି, ବିମାନ ବନ୍ଦର ଖୋଲିବା ପରଠୁ ଏବେ ପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କର ଗୋଟିଏ ହେଲେ ବ୍ୟାଗ୍ କିମ୍ବା ଲଗେଜ୍ ହଜିନାହିଁ। ଜାପାନର ଏହି କନସାଇ ବିମାନ ବନ୍ଦରରେ ପ୍ରତିବର୍ଷ 20ରୁ 30 ମିଲିୟନ, ଅର୍ଥାତ୍ ପାଖାପାଖି 3 କୋଟି ଯାତ୍ରୀ ଏହି ବିମାନ ବନ୍ଦରକୁ ଯାତାୟାତ କରନ୍ତି। ତେବେ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଏଠାରେ ଏକାଧିକ ବାର ଚେକିଂ ବ୍ୟବସ୍ଥା ରହିଛି, ଯାହାଫଳରେ କୌଣସି ଯାତ୍ରୀଙ୍କର ଜିନିଷ କେବେ ବି ହଜିନଥାଏ। Bureau report, Prameya News 7 Digital.